କଲେଜ ପଡ଼ିଆରେ ବୁଲୁଛନ୍ତି ଭାଲୁ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ କଲେଜ ପଡ଼ିଆରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ପଡ଼ିଆରେ ବୁଲୁଥିବା ସ୍ଥାନୀୟ ଲୋକଙ୍କୁ ଦେଖି ଦୌଡ଼ିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ହେଲେ ଦୁଇ ଭାଲୁ କୌଣସି କ୍ଷତି ଘଟାଇ ନଥିବା ସୂଚନା ମିଳିଛି। କଲେଜ ପଡ଼ିଆରେ ବୁଲୁଛନ୍ତି ଭାଲୁ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ କଲେଜ ପଡ଼ିଆରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ପଡ଼ିଆରେ ବୁଲୁଥିବା ସ୍ଥାନୀୟ ଲୋକଙ୍କୁ ଦେଖି ଦୌଡ଼ିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ହେଲେ ଦୁଇ ଭାଲୁ କୌଣସି କ୍ଷତି ଘଟାଇ ନଥିବା ସୂଚନା ମିଳିଛି। କଲେଜ ପଡ଼ିଆରେ ବୁଲୁଛନ୍ତି ଭାଲୁ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ କଲେଜ ପଡ଼ିଆରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ପଡ଼ିଆରେ ବୁଲୁଥିବା ସ୍ଥାନୀୟ ଲୋକଙ୍କୁ ଦେଖି ଦୌଡ଼ିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ହେଲେ ଦୁଇ ଭାଲୁ କୌଣସି କ୍ଷତି ଘଟାଇ ନଥିବା ସୂଚନା ମିଳିଛି। କଲେଜ ପଡ଼ିଆରେ ବୁଲୁଛନ୍ତି ଭାଲୁ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲସ୍ଥିତ ଏରୋନେଟିକ୍ କଲେଜ ପଡ଼ିଆରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ପଡ଼ିଆରେ ବୁଲୁଥିବା ସ୍ଥାନୀୟ ଲୋକଙ୍କୁ ଦେଖି ଦୌଡ଼ିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ହେଲେ ଦୁଇ ଭାଲୁ କୌଣସି କ୍ଷତି ଘଟାଇ ନଥିବା ସୂଚନା ମିଳିଛି।